ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା କେଉଁ ମାତା ପିତା ସନ୍ତାନର ଶତ୍ରୁ ଅଟନ୍ତି। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କେଉଁ ମାତା ପିତା ସନ୍ତାନର ଶତ୍ରୁ ଅଟନ୍ତି। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ମାତା ଶତ୍ରୁ ପିତା ବୈରୀ ଯେ ନ ବାଳୋ ନ ପାଠିତଃ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକଃ ଯଥା। ଅର୍ଥାତ୍ ଯେଉଁ ପିତାମାତା ସନ୍ତାନକୁ ପିଲାବେଳୁ ପାଠ ପଢ଼ାନ୍ତି ନାହିଁ, ବ୍ୟବହାର ସଭ୍ୟତା ଆଦି ଶିଖାନ୍ତି ନାହିଁ, ସେମାନେ ନିଜ ସନ୍ତାନର ଶତ୍ରୁ ସମ। ମଣିଷର ଆକୃତି ସମାନ ହେଲେ ହେଁ ମାନସିକ ବିକାଶ ଯୋଗୁଁ ସେମାନଙ୍କର ଜନ୍ମର ଶ୍ରେଷ୍ଠତ୍ୱ ତଥା ତାଙ୍କର ପିତାମାତାଙ୍କର ମହତ୍ତ୍ୱ ପରିଲକ୍ଷିତ ହୁଏ। ହଂସ ଓ ବଗ ଉଭୟେ ଦେଖିବାକୁ ଧଳା ହେଲେ ହେଁ ବଗ ଯେପରି ହଂସ ହୋଇପାରେ ନାହିଁ, ସେହିପରି ଅଶିକ୍ଷିତ ଅମାର୍ଜିତ ବ୍ୟକ୍ତି ଶିକ୍ଷିତ ମାର୍ଜିତ ବ୍ୟକ୍ତିର ସମକକ୍ଷ ହୋଇପାରନ୍ତି ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।